ହାଏ ଫ୍ରେଣ୍ଡସ୍, ମୁଁ ବେଣୁଧର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ ଏମିତି ବ୍ଲୁଟୁଥ୍ ହେଡ଼ଫୋନ୍ର ବ୍ୟାଟେରୀଟି ଆପଣମାନେ କେମିତି ଘରେ ନିଜେ ରିପ୍ଲେସ୍ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ବ୍ଲୁଟୁଥ୍ ହେଡ଼ଫୋନ୍ ବିଷୟରେ କହିବାକୁ ଚାହିଁବି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ବ୍ଲୁଟୁଥ୍ ହେଡ଼ଫୋନ୍ରେ ପ୍ରାୟତଃ ଦୁଇଟି ଜିନିଷ ଖରାପ ହୋଇଥାଏ। ଗୋଟେ ହେଲା ସ୍ପିକର, ଏମିତି ସ୍ପିକରଟି କେଉଁଠି ନା କେଉଁଠି ଛିଣ୍ଡି ଯାଇଥାଏ, ଆଉ ଦ୍ୱିତୀୟଟି ହେଲା ବ୍ୟାଟେରୀ। ବ୍ୟାଟେରୀଟି ହିଁ ପ୍ରାୟତଃ କିଛି ଦିନ ୟୁଜ୍ କଲା ପରେ ବ୍ୟାଟେରୀଟି ହିଁ ଡ୍ୟାମେଜ୍ ହୋଇଥାଏ। ଆଉ ୟାର ଯେଉଁ ଏଇ PCB ବୋର୍ଡ଼ଟା ଅଛି, ସର୍କିଟ୍ ବୋର୍ଡ଼ଟା, ଏଇଟା ପ୍ରାୟତଃ 99% ଖରାପ ହୋଇନଥାଏ। ତେଣୁ ମୋର ଏହି ବ୍ଲୁଟୁଥ୍ ହେଡ଼ଫୋନ୍ର ବ୍ୟାଟେରୀଟି ହିଁ ଖରାପ ଅଛି। ଆସନ୍ତୁ ବ୍ୟାଟେରୀଟି ରିପ୍ଲେସ୍ କରିନେବା। ସାଙ୍ଗମାନେ, ପ୍ରଥମେ ଏହି ବ୍ଲୁଟୁଥ୍ ହେଡ଼ଫୋନ୍କୁ ମୁଁ ଟିକେ ଟେଷ୍ଟ କରିନେଉଛି। ପ୍ରଥମେ ଫାଷ୍ଟ ଚାର୍ଜିଂ ବସେଇକି ଦେଖୁଛି ଚାର୍ଜିଂ ହେଉଛି କି ନାହିଁ। ଦେଖିପାରୁଥିବେ, ମୁଁ ଚାର୍ଜିଂ ପିନ୍ଟି ଲଗେଇକି ପାୱାର ସପ୍ଲାଇଟି ଅନ୍ କରିଦେଉଛି। ଅନ୍ କଲା ପରେ ଦେଖନ୍ତୁ, ଇଣ୍ଡିକେଟର ଲାଇଟ୍ଟି ଜଳୁଛି, କିନ୍ତୁ ଗୋଟେ 2 ସେକେଣ୍ଡ ପରେ ଅଟୋମେଟିକ୍ କଟ୍ ଅଫ୍ ହେଇଯାଉଛି, ଯଦ୍ୱାରା କି ବ୍ୟାଟେରୀଟି ଚାର୍ଜ ନେଉନି। ସାଙ୍ଗମାନେ, ବ୍ୟାଟେରୀଟି ଯଦି ଚାର୍ଜିଂ କାପାବିଲିଟି ନାହିଁ କିମ୍ବା ସର୍ଟ ହେଇଛି କିମ୍ବା ବ୍ୟାଟେରୀଟି ଯଦି ପୁରା ଡ୍ୟାମେଜ୍ ହେଇଯାଇଛି, ତାହେଲେ ଏମିତି ଏ ସର୍କିଟ୍ ବୋର୍ଡ଼ଟି ଅଟୋ କଟ୍ ଅଫ୍ ହୋଇଥାଏ। ସାଙ୍ଗମାନେ, ମୁଁ ଏଗେନ୍ ଆଉ ଥରେ ଖୋଲିକି ଚାର୍ଜ ବସେଇକି ଦେଖୁଛି। ଦେଖନ୍ତୁ, ହେଲେ ବି ଠିକ୍ ସେହିପରି କଟ୍ ଅଫ୍ ହେଇଯାଉଛି, ବ୍ୟାଟେରୀଟି ଚାର୍ଜ ନେଉନି। ସାଙ୍ଗମାନେ, ଏଇ ବ୍ଲୁଟୁଥ୍ ହେଡ଼ଫୋନ୍ର ବ୍ୟାଟେରୀଟି ଡ୍ୟାମେଜ୍ ଥିବାରୁ ସୁଇଚ୍ ଅନ୍ ମଧ୍ୟ ହେଉନି। ଦେଖନ୍ତୁ, ମୁଁ ସୁଇଚ୍ ଅନ୍ କରିବା ପାଇଁ ଚେଷ୍ଟା କରୁଛି, ହେଲେ ବି ସୁଇଚ୍ ଅନ୍ ହେଉନି। ସାଙ୍ଗମାନେ, ଆସନ୍ତୁ ବ୍ଲୁଟୁଥ୍ ହେଡ଼ଫୋନ୍ଟିକୁ ଖୋଲିକି ଦେଖିବା। ଏଇଠି ଟିକେ ଆପଣମାନଙ୍କୁ କହିବାକୁ ଚାହିଁବି, ଏମିତି ନେକ୍ ହୋଲ୍ଡର ବ୍ଲୁଟୁଥ୍ ହ୍ୟାଣ୍ଡସେଟ୍ରେ ପ୍ରାୟତଃ ଯେଉଁ ସୁଇଚ୍ ପ୍ୟାନେଲ୍ ରହିଛି, ତା'ର ଅଦର ସାଇଡ଼୍ରେ ହିଁ ବ୍ୟାଟେରୀଟି ଥାଏ। ତେଣୁ ସୁଇଚ୍ ପ୍ୟାନେଲ୍ରେ ନ ଖୋଲିକି ଅଦର ସାଇଡ଼୍ରେ ଆମେ ଖୋଲି ନେବା। କିନ୍ତୁ ଆପଣମାନେ ପ୍ରଥମେ ଚେକ୍ କରିବା ପାଇଁ ସୁଇଚ୍ ପ୍ୟାନେଲ୍ ହିଁ ପ୍ରଥମେ ଖୋଲି ନେବେ ଓ ଖୋଲିକି ସେପଟେ ହିଁ ପ୍ରଥମେ ଚେକ୍ କରିନେବେ ଏବଂ ଖୋଲିଲା ସମୟରେ ଟିକେ ଆଇଡ଼ିଆ କରିକି ଖୋଲିବେ, ନଚେତ୍ ଏ ଉପର କଭରଟି ଭାଙ୍ଗି ଯାଇପାରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଖୋଲି ନେଇଛି। ଦେଖିପାରୁଥିବେ, ଏ ବ୍ଲୁଟୁଥ୍ ହେଡ଼ଫୋନ୍ର ବ୍ୟାଟେରୀଟି ଏମିତି ରହୁଛି। ଏହି ବ୍ଲୁଟୁଥ୍ ହେଡ଼ଫୋନ୍ର ବ୍ୟାଟେରୀଟି ପୁରା ମୋଟା ହେଇଯାଇଛି, ଫୁଲି ଯାଇଛି। ଏହାକୁ ବର୍ତ୍ତମାନ ଆମେ ଚେଞ୍ଜ କରିନେବା। ଏମିତି 300 ଏମ୍ଏଚ୍ର ଗୋଟେ ବ୍ୟାଟେରୀ ମୁଁ ଅନଲାଇନ୍ରେ ଅର୍ଡ଼ର କରିଛି। ଆପଣମାନେ ଯଦି ଏମିତି ବ୍ୟାଟେରୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରେ ବହୁତ ଗୁଡ଼ାଏ ୱେବସାଇଟ୍ ଅଛି, ଆପଣମାନେ ମଧ୍ୟ ଅର୍ଡ଼ର କରିପାରିବେ, ଯେମିତି ଫ୍ଲିପକାର୍ଟ, ଆମାଜନ୍। କିନ୍ତୁ ମୁଁ ଆମାଜନ୍, ଫ୍ଲିପକାର୍ଟରୁ ଅର୍ଡ଼ର କରିନି। ଗୋଟେ ୱେବସାଇଟ୍ ଅଛି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ, ମୁଁ ସେଇ ୱେବସାଇଟ୍ ଥ୍ରୁରୁ ଅର୍ଡ଼ର କରିଛି। ଏହି ୱେବସାଇଟ୍ରେ ଫ୍ଲିପକାର୍ଟ, ଆମାଜନ୍ରୁ ପ୍ରାଇସ୍ରେ ଟିକେ 50-60 ଟଙ୍କା ଲେସ୍ ରହୁଛି, ତେଣୁ ମୁଁ ଏହି ୱେବସାଇଟ୍ରେ ଅର୍ଡ଼ର କରିଛି। ଯଦି ଆପଣମାନେ ଏହି ୱେବସାଇଟ୍ରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଅର୍ଡ଼ର କରିନେବେ। ଦେଖନ୍ତୁ, ମୁଁ ଅର୍ଡ଼ର କରିଥିବା ନ୍ୟୁ ବ୍ୟାଟେରୀ, ଏହାର କାପାସିଟି ହେଉଛି 300 mAh, 3.7 volt. ଯଦି ଏହି ନ୍ୟୁ ବ୍ୟାଟେରୀଟିକୁ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଲ୍ଟିମିଟରରେ ଚେକ୍ କରିନେବେ। ମୁଁ ଏହି ପୁରୁଣା ବ୍ୟାଟେରୀଟିକୁ ଖୋଲିକି ତା ଜାଗାରେ ନ୍ୟୁ ବ୍ୟାଟେରୀଟିକୁ ରିପ୍ଲେସ୍ କରିନେଉଛି। ଏହି ନ୍ୟୁ ବ୍ୟାଟେରୀଟିକୁ ଲଗାଇଲା ବେଳେ ଟିକେ ଧ୍ୟାନ ଦେଇକି ତା'ର ପ୍ଲସ୍ ମାଇନସ୍ ଦେଖିକି ହିଁ ଲଗାଇବେ। ଆପଣମାନେ ତ ଜାଣୁଥିବେ, ଏହାର ଦୁଇଟି ତାର ରହୁଛି, ଗୋଟେ ରେଡ଼୍ ଆଉ ଗୋଟେ ବ୍ଲାକ୍। ରେଡ଼୍ଟା ହେଉଛି ପ୍ଲସ୍ ଆଉ ବ୍ଲାକ୍ଟା ହେଉଛି ମାଇନସ୍। ସେଇ ହିସାବରେ ଦେଖିକି ଲଗାଇବେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ନ୍ୟୁ ବ୍ୟାଟେରୀଟି କନେକ୍ସନ୍ କରିନେଇଛି। ଏଥର ଟିକେ ଟେଷ୍ଟ କରିନେବା, ସେ ବ୍ୟାଟେରୀଟି ଚାର୍ଜ ନେଉଛି ନା ନାହିଁ, ସୁଇଚ୍ ଅନ୍ ହେଉଛି ନା ନାହିଁ ଦେଖିଦେବା। ଏଥର ଆଉ ଚାର୍ଜିଂ ବସାଇଲେ ଆଗ ଭଳି କଟ୍ ଅଫ୍ ହେଉନି। ଦେଖନ୍ତୁ, ଚାର୍ଜ ବସାଇଲେ ବର୍ତ୍ତମାନ ବ୍ୟାଟେରୀ ମଧ୍ୟ ଚାର୍ଜିଂ ନେଉଛି। ବର୍ତ୍ତମାନ ଟେଷ୍ଟିଂ ଓକେ। ତାହେଲେ ଏଥର ତା'ର ଖୋଲା ଯାଇଥିବା ପାର୍ଟସ୍ ଗୁଡ଼ିକୁ ଯୋଡ଼ି ନେବା। ଦେଖିଲେ, ରିପେୟାରିଂଟି କମ୍ପ୍ଲିଟ୍ ହେଇଗଲା। ଏଥିରେ ପୁରୁଣା ବ୍ୟାଟେରୀଟିକୁ କାଢ଼ିକି ନୂଆ ବ୍ୟାଟେରୀ ମୁଁ ପକାଇଛି। ମୁଁ ଥରେ ଅନ୍ କରି ଦେଖୁଛି। ଦେଖନ୍ତୁ, ପାୱାର ବଟନ୍କୁ ଜଷ୍ଟ ଟିକେ ଧରିକି ରଖିଲି, ବହୁତ ସ୍ମୁଥରେ ଅନ୍ ହେଇଗଲା। ସାଙ୍ଗମାନେ, ଆପଣଙ୍କର ଯଦି ଏମିତି ଇଲେକ୍ଟ୍ରୋନିକ୍ସ ବିଷୟରେ ଅଭିଜ୍ଞତା ଅଛି ଏବଂ ସୋଲ୍ଡରିଂ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ବି ଏମିତି ଛୋଟ ମୋଟ ରିପେୟାରିଂ ଆପଣ ନିଜେ ହିଁ କରିପାରିବେ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ଆହୁରି କିଛି ଜାଣିବାର ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ନୂଆରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।